ବିନା କାଗଜପତ୍ରରେ 5 ଲକ୍ଷ ଋଣ। ଋଣ ବାବଦକୁ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଖାତାରୁ କଟୁଛି ସୁଧ ଟଙ୍କା। ମାତ୍ର ଏକଥା ଜାଣିନାହାନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। ଋଣ ଜାଲିଆତି ହୋଇଥିବା ଜାଣିବା ପରେ ମହିଳାମାନେ ବ୍ୟାଙ୍କ ଘେରିଛନ୍ତି। ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର କୁଣ୍ଡପାଟଣା ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରୁ। ଧର୍ମଶାଳା ବ୍ଲକର ମଙ୍ଗଳପୁର ପଞ୍ଚାୟତ ବାଙ୍କସାହି ଗାଁର ଶ୍ରୀ ଜଗନ୍ନାଥ ସ୍ୱୟଂସହାୟକ ଗୋଷ୍ଠୀର ମହିଳାଙ୍କ ଏହି ଶାଖାରେ ବ୍ୟାଙ୍କ ଖାତା ରହିଅଛି। ତେବେ ତାଙ୍କ ଅଜାଣତରେ ବିନା କୌଣସି କାଗଜପତ୍ରରେ ଗୋଷ୍ଠୀର ଋଣ ବହିରେ ଗତ ଡିସେମ୍ବର ମାସରେ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ତେବେ ଗୋଷ୍ଠୀର ମହିଳାମାନେ ଏହି ଟଙ୍କା ନେଇନଥିବା ସତ୍ତ୍ୱେ ସୁଧ ବାବଦରେ ପ୍ରାୟ 12,000 ଟଙ୍କା ମୂଳ ଜମାରୁ କଟାଯାଇଥିବା ଅଭିଯୋଗ ହୋଇଛି। ଏପରିକି ଗୋଷ୍ଠୀର 10 ଜଣ ସମସ୍ତ ସଦସ୍ୟଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇସାରିଛି। ଠକେଇ ବିରୋଧରେ ଗୋଷ୍ଠୀର ମହିଳା ବ୍ୟାଙ୍କ ଆଗରେ ପ୍ରତିବାଦ କରି ନାରାବାଜି ଦେଇଛନ୍ତି। ବ୍ରହ୍ମବରଦା ପୋଲିସ ଆନ୍ଦୋଳନକାରୀ ମହିଳାଙ୍କୁ ବୁଝାସୁଝା କରିଛି। ସିଆର୍ପି ଓ ବ୍ୟାଙ୍କ ମିତ୍ରଙ୍କ ଜରିଆରେ ଋଣ ପାଇଁ ବ୍ୟାଙ୍କକୁ ପ୍ରସ୍ତାବ ଆସିଥାଏ। ଋଣ ଅର୍ଥ ମଞ୍ଜୁର ବେଳେ ଆବଶ୍ୟକ କାଗଜପତ୍ର ମଧ୍ୟ ଦେଖାଯାଇଥାଏ। ତେବେ ଉକ୍ତ ମହିଳା ସ୍ୱୟଂସହାୟକ ଗୋଷ୍ଠୀର କାଗଜପତ୍ର ବ୍ୟାଙ୍କରେ ପୂର୍ବରୁ ରହିଥିବାରୁ ଏହି ଋଣ ମଞ୍ଜୁର ହୋଇଛି। ସେମାନେ ଯଦି ନେବାକୁ ଚାହୁଁନାହାନ୍ତି, ତାହେଲେ ସମସ୍ୟାର ସମାଧାନ କରାଯିବ ବୋଲି ପରିଚାଳିକା କହିଛନ୍ତି।
ଆମେ ଜାଣିନୁ 5 ଲକ୍ଷ ଟଙ୍କା ସେ ଲୋନ୍ କରିଦେଇଛନ୍ତି ବିନା ଡକୁମେଣ୍ଟରେ। ଆମେ 10 ଜଣ, ଜଣେ ମରିଯାଇଛି, ଆମେ 9 ଜଣ, 9 ଜଣରେ ଦେଇନଥିଲେ, ଫେର କେମିତି ସେ 5 ଲକ୍ଷ ଲୋନ୍ କରିଦେଇଛନ୍ତି? ଆମ ମୂଳ ଜମାରୁ ସେ କେମିତି 12,000 ଟଙ୍କା କାଟି ନେଇଛନ୍ତି? ଆମେ କହୁଛୁ ଆମ ଲୋନ୍ ସେ ତାଙ୍କର ଯେଉଁ ଦେଇଛନ୍ତି ସେମିତି ତାଙ୍କୁ କ୍ଲୋଜ୍ କରନ୍ତୁ, ଆମ 12,000 ଆମକୁ ଦେଇଦିଅନ୍ତୁ।
ଆମର 5 ଲକ୍ଷ ଟଙ୍କା ଲୋନ୍ ବିନା ଡକୁମେଣ୍ଟରେ 3 ମାସ ହେଲା 5 ଲକ୍ଷ ଟଙ୍କା ଲୋନ୍ କରିଦେଇଛନ୍ତି। କିନ୍ତୁ 14 ମାସ ହେଲା ଗୋଟିଏ ମେମ୍ବର ଡେଥ୍ ହେଇଯାଇଛି। କିନ୍ତୁ 9 ଜଣରେ କେମିତି ଲୋନ୍ ହେଲା ଆଉ ବିନା ଡକୁମେଣ୍ଟରେ? ଆମର ପୂର୍ବରୁ ଆମେ 8-10 ଦିନ ପୂର୍ବରୁ ଥରେ ମେମ୍ବରମାନଙ୍କୁ ଧରିକି ଆସିଥିଲୁ ବ୍ୟାଙ୍କକୁ। କ'ଣ ନା ଡିପୋଜିଟ୍ ଯେତେବେଳେ ହେଉଛି, କେତେବେଳେ କେମିତି ମିଟିଂ ହେଉଛି କି ମାନେ ଆସୁଛନ୍ତି ବ୍ୟାଙ୍କରେ, ଯେତେବେଳେ ପାସବୁକ୍ ଅପଡ଼େଟ୍ କଲା ପରେ 5 ଲକ୍ଷ ଟଙ୍କା ଲୋନ୍ ହେଇଯାଇଛି। ବ୍ୟାଙ୍କ ମ୍ୟାନେଜରକୁ ପଚାରିଲୁ, ଏ 5 ଲକ୍ଷ ଟଙ୍କା କ'ଣ ହେଇଛି? ନା ତୁମର ଲୋନ୍ ହେଇଛି। ଆରେ, ଆମେ କ'ଣ ବିନା ଡକୁମେଣ୍ଟରେ ଲୋନ୍ ହେଇଗଲା? ନା, ଆମ ପାଖରେ ପୁରୁଣା ଡକୁମେଣ୍ଟ ଅଛି, ସେଇଥିରେ ଲୋନ୍ ହେଇଯାଉଛି।
ବିନା ଡକୁମେଣ୍ଟ ନାହିଁ, ଡକୁମେଣ୍ଟ ତାଙ୍କର ହେଇଛି, ଡକୁମେଣ୍ଟ ତାଙ୍କର ପୂର୍ବରୁ ଅଛି। ସେଇଟା କେବଳ ରିନ୍ୟୁଆଲଟା କରାହେଇଛି। ସେଇଟା ପୁଣି with the collection from CRP ଆଉ ବ୍ୟାଙ୍କ ମିତ୍ର। ସେମାନେ ମୋତେ ଯେଉଁ ଥ୍ରୁରେ ଦେଇଛନ୍ତି ଡକୁମେଣ୍ଟ, ମୁଁ ସେଇ ହିସାବରେ କରିଛି। କିଛି ଇଲିଗାଲ ଏଇଥିରେ କରାହେଇନି। ପଛରେ ମୁଁ ଜାଣିବାକୁ ଚାହିଁଲି ଯେ ସେମାନେ ନେବାକୁ ଚାହୁଁନାହାନ୍ତି। ସେଥିପାଇଁ ମୁଁ ତାଙ୍କୁ ଟାଇମ୍ ଦେଲି, ମୁଁ ଫିଲ୍ଡକୁ ଯିବି, ସିଆର୍ପି, ଏମ୍ବିକେ ସମସ୍ତଙ୍କୁ ବସେଇ ସର୍ଟ ଆଉଟ୍ କରିବି।